ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ। बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ସରସ୍ୱତୀ ଆପଣଙ୍କ ପରିବାରର ସନ୍ତାନମାନଙ୍କୁ ବିଦ୍ୟା ପ୍ରଦାୟିନୀ ହୁଅନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 15 ଦିନ, ଜୁନ ମାସ 29 ତାରିଖ ଶନିବାର। ଆଜି ଦିନ 5ଟା 10 ମିନିଟ୍ ପର୍ଯ୍ୟନ୍ତ ମେଷଚନ୍ଦ୍ର ଭୋଗ ହେବ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଗୋଟିଏ ଏକାଦଶୀ ଆଜ୍ଞା। ଆଜିର ଏକାଦଶୀର ନାଁ ଖଳି ଲାଗି ଏକାଦଶୀ। ଭଲ ଦିନଟିଏ, ବାର ମଧ୍ୟ ଶନିବାର ମଧ୍ୟ ଅଛି। ତେଣୁକରି ଆଜି ଭଳି ଦିନରେ ନିହାତି ଏକାଦଶୀ ବ୍ରତ ରଖନ୍ତୁ, ମନ୍ଦିର ଯାଆନ୍ତୁ, ଦେବତା ଦର୍ଶନ କରନ୍ତୁ, ବ୍ରାହ୍ମଣ ଦେବତାମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଆ ଦ୍ୱାରା ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଧ୍ରୁବ ତେଜି ଯେହୁ ଅଧ୍ରୁବ ପଦ ସେବା କରଇ, ଧ୍ରୁବ ନାଶ ହୁଏ ଅଧ୍ରୁବ ଧରି ପାରଇ ନାହିଁ। ଭୋଗ ବିଳାସେ ଯେ ଆସକ୍ତି କର୍ମ ନ କର ତ୍ୟାଗ, ପ୍ରୟୋଜନ କିବା କରମେ ଯେହୁ ନଇଛେ ଭୋଗ।
କେ ହୋଇଥାନ୍ତି ବୈରାଗୀ ସ୍ନେହ କରି ଶଙ୍ଖାଳି, ସେହି ସ୍ନେହ ବସେ ଯାଆନ୍ତି ପୁଣି ବିଷୟେ ଜଳି। ଅଳିକ ସ୍ନେହ ନ କଳପି କଲେ ଶାଶ୍ୱତେ ଲୟ, ରିପୁଙ୍କର ଉପଦ୍ରବ ଯେ କ୍ରମେ ଭଜେ ବିଲୟ। ଜୀବଜନ୍ତୁ ସଙ୍ଗେ ସମାନ କଲେ ମାନବ ପ୍ରାଣ, ତେବେ ଯାଇ ଚିହ୍ନି ପାରଇ ସେହି ପରମ ବ୍ରହ୍ମ। ସୁଖ ବିଳାସରେ ମାତିଲେ ନର ଭୁଲେ ଈଶ୍ୱର, ହିତ କଥା ହରି ଗୁଣ ଯେ ବିଷମଣେ କର୍ଣ୍ଣର। ଲୋକରେ କ୍ଷମତା ପାଇବା ପାଇଁ ସାରା ଜୀବନ ଯତ୍ନ କରି କରି ରହଇ ଧନେ ବିକି ପରାଣ। ଆପଣା ଅଙ୍ଗକୁ ସଜାଏ ଯତ୍ନେ ବେଶଭୂଷାରେ, ଭାବ ଥରେ କିସ ହୁଅଇ ଶେଷେ ଚିତା ନଳରେ। ହରି ହରି। ଅଭାବ ନୋହିଲେ ଭାବନା ହୃଦୟ ଆସଇ ନାହିଁ, ଭାବ ଯାର ହୃଦୟ ନଥାଏ ଭକ୍ତି ଭାବ ନାହିଁ। ଭକତି ବଳରେ ଭୋଗଇ ପ୍ରାଣୀ ନାନା ସମ୍ପଦ, ଭକ୍ତିହୀନ ହେଲେ ସିଂହ ଯେ ଲଭେ ମୂଷିକ ପଦ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ଅଭାବ ନୋହିଲେ ଭାବନା ହୃଦୟ ଆସଇ ନାହିଁ। ସବୁ ମଣିଷ ତ ସମାନ ନୁହନ୍ତି ନା ଆଜ୍ଞା। ମଣିଷ ପଥଭ୍ରଷ୍ଟ ହେଇଯାଏ, ବେଳେବେଳେ ବାଟରେ ପାଦ ଖସିଯାଏ, କିନ୍ତୁ ତାପରେ ଯଦି ଉଠିକି ମଣିଷ ଠିକ ରାସ୍ତାରେ ବାଟ ଚାଲେ, ତାହେଲେ ଭଗବାନ ମଧ୍ୟ ତାଙ୍କୁ ଭଲ ପାଇବା ଆରମ୍ଭ କରନ୍ତି। ହେଁ, ମୁଁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଛନ୍ତି, ଜଣେ ବୃଦ୍ଧ ଧନୀ ଲୋକ ଥିଲେ, ତାଙ୍କ ନାଁ ହେଉଛି ଜୟମଙ୍ଗଳ। ତାଙ୍କର ଗୋଟିଏ ବୋଲି ଗେହ୍ଲ ବସରର ପୁଅ, ଜାତିରେ ବ୍ରାହ୍ମଣ, ନାଁଟି ତାଙ୍କର ବିଲ୍ୱମଙ୍ଗଳ। ଏ ପୁଅ ଦିନେ ଗୋଟିଏ ବେଶ୍ୟାର ପ୍ରେମରେ ପଡ଼ିଗଲା। ଏ ବେଶ୍ୟାଟିର ନାଁ ଚିନ୍ତାମଣି। ଦିନ ରାତି 24 ଘଣ୍ଟା ଯାଇକି ସେଇଠି ରହିଲା, ବେଶ୍ୟା ଘରେ ରହିଲା, ସବୁବେଳେ ତାରି ପାଖରେ। ବାପା ଜୟମଙ୍ଗଳ ବୃଦ୍ଧ ଦିନକୁ ଦିନ ଭାବିଲେ, ଆରେ ପୁଅଟା ମୋର ବେଶ୍ୟାସକ୍ତ ହେଇଗଲା, କ'ଣ କଲେ ସିଏ ବାଟକୁ ଆସିବ? ନା ବାଟ ହେଉଛି ଗୋଟେ, କ'ଣ ପୁଅର ବାହାଘର କରିଦବା। ଗୋଟିଏ ଝିଅଟିଏ ଆଣି ତା ସହିତ ପୁଅର ବିବାହ କଲେ। ଏ ଝିଅଟିର ନାଁ ସୁଜାତା, ଭାରି ସୁନ୍ଦରୀ, ଗୁଣବତୀ, ଭଲ ଛୁଆଟିଏ। କିନ୍ତୁ ବାହାଘର ଲକ୍ଷ୍ୟ କଲେ କ'ଣ ହବ, ଏ ପୁଅର ତ ମନ ସବୁବେଳେ ବେଶିଆ ପାଖରେ, ଚିନ୍ତାମଣି ପାଖରେ ସବୁବେଳେ। ବୃଦ୍ଧଙ୍କର ଭାବନା ବଢ଼ିଲା, ଆରେ ବୋହୂଟା ଘରେ କାନ୍ଦୁଛି, ପୁଅଟା ଯାଇକି ବେଶିଆ ଘରେ ଦିନ ରାତି, କୋଉ ବାପା ମାଙ୍କ ଦେହ ସହିବ? ହଠାତ୍ ଦିନେ ସୂର୍ଯ୍ୟାସ୍ତ ସଙ୍ଗତେ ଶ୍ୱାସ ନାଟି ବୁଡ଼ିଲା। ହା କୃଷ୍ଣ କେଶବ କି କଲ, ଅକଳଙ୍କ ଶଶାଙ୍କେ କଳଙ୍କ ଲେପିଲ। ବାପା ହଠାତ୍ ଦିନେ ସନ୍ଧ୍ୟା ସମୟରେ ବାପା ଚାଲିଗଲେ। ଇଏ ପୁଅ ଅଛି ବେଶିଆ ବାଡ଼ିରେ। ଯେତେବେଳେ ଖବର ନେଇକି ଗାଁ ସାରା ଲୋକ ଗଲେ, ଆରେ ଏଇ ରେ ଆସୁନୁ ରେ, ଏ ବିଲୁଆ ମଙ୍ଗଳ, ତୋ ବାପା ପରା ମରିଗଲେଣି ରେ, ଆସୁନୁ ଟିକେ ମୁହଁରେ ନିଆଁ ଦବୁ ଆ।
କହିଲା, ଗଲେ କେତେ ଦିନ ପରେ ପୁଣି ଆସିବି? ନାହିଁ, 11 ଦିନ ସରିବ, 11 ଦିନ ପରେ 12 ଦିନିଆ ଦିନ ଏଠିକି ଫେରିବୁ। ବିଲୁଆ ମଙ୍ଗଳ ଚିନ୍ତା କଲା, ମୁଁ 12 ଦିନ କାଳ ମୋ ଚିନ୍ତାମଣିକୁ ଛାଡ଼ିକି ରହିବି କେମିତି? ଏତେ ଭଲ ପାଉଥିଲା, କିନ୍ତୁ କ'ଣ କରିବ, କର୍ମ ତ ଗାଁ ଲୋକ ଡାକୁଛନ୍ତି, ନହେଲେ ଖରାପ ଭାବିବେ। ବାଧ୍ୟ ହେଇକି ଗାଁ ଲୋକଙ୍କ ସାଙ୍ଗରେ ଘରକୁ ଆଇଲା। ବାପର ପ୍ରେତ କର୍ମ କରିସାରିଲା। ଯୋଉ କିଛି ଦିନ ଯାଇଛି, 11 ଦିନଟା 11 ଯୁଗ ଭଳିଆ ଲାଗିଲାଣି ବିଲୁଆ ମଙ୍ଗଳକୁ। ବାପା ମାନେ, 11 ଦିନିଆ ଦିନ ବ୍ରାହ୍ମଣ ଗୋସେଇ ମନ୍ତ୍ର ପଢୁଛନ୍ତି, ବିଲୁଆ ମଙ୍ଗଳ କର୍ମ କରୁଛି। କର୍ମ କଲାବେଳେ ବ୍ରାହ୍ମଣ ଗୋସାଇ ମନ୍ତ୍ର ପଢ଼ନ୍ତି କ'ଣ? ବେଦ ମନ୍ତ୍ର, ଓମ୍ ଶୁକ୍ଳମ୍ବରମ ଧରମ ବିଷ୍ଣୁ ଶଶି ବର୍ଣ୍ଣମ ଚତୁର୍ଭୁଜ ପ୍ରସନ୍ନମ ବଦନମ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାର୍ଜନ ଯତ୍ର ଜାୟତି। ଇଏ ମନ୍ତ୍ର ପଢ଼ିଲା ବେଳେ ଇଏ ବାପର କର୍ମ କରୁଛି ବସିକି, କିନ୍ତୁ ଇଏ ଭାବୁଛି କ'ଣ? ଯେତେବେଳେ ସିଏ ଶୁକ୍ଳାମ୍ବର ଧରମ ବିଷ୍ଣୁ ପଢ଼ୁଛନ୍ତି, ଇଏ ଭାବୁଛି ଶୁକ୍ଳ ମାନେ ଧଳା, ଧଳା ରଙ୍ଗଟା ହେଉଛି ମୋ ଚିନ୍ତାମଣି। ମୋ ଚିନ୍ତାମଣି ହେଲେ କ'ଣ କରୁଥିବ? ତା ମୁଣ୍ଡ କିଏ କୁଣ୍ଡେଇ ଦେଉଥିବ, ତା ମୁଣ୍ଡ କୁଣ୍ଡେଇ ସାରିବା ପରେ ଗଭାରେ ଫୁଲ କିଏ ଖୋସି ଦେଉଥିବ, ମୋ ଚିନ୍ତାମଣି ମୋ କଥା ସବୁବେଳେ ଭାବୁଥିବ। ଆରେ ବୁଝିପାରୁନୁ, ବେଶିଆ କାହାର ନୁହେଁ। ଇଏ ବାପର କର୍ମ କରୁଛି, ଏଣେ ଚିନ୍ତାମଣି କଥା ଭାବୁଛି। ଭାବନାଟା ଏତେ ବଢ଼ିଗଲା, ଅଧା କର୍ମ ହେଇଛି, ବାପର କର୍ମ ପ୍ରେତ କର୍ମ ଅଧା ହେଇଛି, ଉଠି ପଡ଼ିଲା ବିଲୁଆ ମଙ୍ଗଳ। କହିଲା, ଏ ଗୋସେଇ ଗୋସେଇ। ନା ହଁ, ନା ତମେ ତମ କର୍ମ କରିଦେବ, ତମର ଯାହା କିଛି ପାଉଣା ଆମ ଘରୁ ନେଇଯିବ, ମୁଁ ପଳଉଛି, ମୋର ଡେରି ହେଲାଣି, 11 ଦିନ ମୁଁ ରହିଲିଣି, ଆଉ ରହିପାରିବିନି। ଆରେ ହେ, କର୍ମଟା ସାରି ଦେଇକି ଯା। ନାଇଁ ନାଇଁ ନାଇଁ, ତମେ କର୍ମ ତମେ କରିଦିଅ, ମୁଁ ଯାଉଛି। ଦେଖ, ଉଠି ପଡ଼ିଲା, ଦୌଡ଼ିଲା ସିଧା ଚିନ୍ତାମଣି ଘରକୁ। ଯାଉଁ ଯାଉଁ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ବାଟରେ ନଦୀଟିଏ ପଡ଼ିଲା। ନଦୀ କେମିତି ପାର ହବ? କହିଲା ଚିନ୍ତାମଣି ଚିନ୍ତାମଣି କହିକି ଡେଇଁ ପଡ଼ିଲା ନଦୀକି, କାହିଁକିନା ପ୍ରେମରେ ଅନ୍ଧ ହେଇଯାଇଛି ନା। ଯେତେବେଳେ ଡେଇଁ ପଡ଼ିଲା ଅଧା ନଈରେ, ତା ନାକରେ ପାଟିରେ କାନରେ ସବୁଆଡ଼େ ପାଣି ପଶିଗଲା। ଚାରିଆଡ଼େ ଏମିତି ହାତ ବୁଲେଇଲା, କେମିତି ପାର ପାଇବି ନଦୀରୁ। ହଠାତ୍ ଗୋଟିଏ ଭେଳାଟେ ଆସିକି ଯେମିତି ତା ପାଖରେ ଗୁଞ୍ଜି ହେଇଗଲା। ଏ ଭେଳାଟିକୁ ଧରିକି ଆରପଟକୁ ଗଲା। ଆରପଟରେ ଓହ୍ଲେଇ ପଡ଼ି ସାଙ୍ଗେ ସାଙ୍ଗେ ଦୌଡ଼ିବା ଆରମ୍ଭ କଲା, ଚିନ୍ତାମଣି ଘରକୁ ମୁଁ ଦେଖିବି କେମିତି ଚିନ୍ତାମଣିକି। ଦୌଡ଼ିଲା, ଚିନ୍ତାମଣି ଘର ପାଖରେ ପହଞ୍ଚିଲା ବେଳକୁ ଘରର କବାଟ ବନ୍ଦ। କହିଲା, ଯିବି କେମିତି ଭିତରକୁ? ଗୋଟେ ପାଚେରୀ, ଉଚ୍ଚା ପାଚେରୀ, ଏ ପାଚେରୀକୁ ଡେଇଁ ଗୋଟେ ଦେଖିଲା ଗୋଟେ ଦଉଡ଼ି। ଏ ଦଉଡ଼ିକୁ ଧରି ଏମିତି ଉଠି ଉଠି ଆରପଟକୁ ଡେଇଁଲା। ଆରପଟକୁ ଡେଇଁକି ଯାଇ ଚିନ୍ତାମଣି ପାଖରେ ପହଞ୍ଚିଲା। ରାତି ଅଧ। ଚିନ୍ତାମଣି ଅନେଇଲା, କହିଲା, ତମେ ଏତେ ରାତିରେ ଆସିଲ କେମିତି? ବିଲୁଆ ମଙ୍ଗଳ କହୁଛି, ଜାଣୁଛି ତୁମେ ସୁନ୍ଦରୀ, ଶୁଣ ମୁଁ ଆସିଲି କେମିତି ଜାଣିଛ ନା? କେମିତି? ନା ତମ ନାମର ମହାନତା ଥିଲା, ତମ ନାଁଟା ଏତେ ମହାନ ବୋଲି ମୁଁ ଜାଣିନଥିଲି ଚିନ୍ତାମଣି। କହିଲା, କେମିତି ଆସିଲ ତମେ? ନଦୀ ତ ନଦୀଟା ବଢ଼ିଛି, ତମେ ପାର ହେଲ କେମିତି? ଏ ନଦୀ ଗର୍ଭରୁ ତମେ ରକ୍ଷା ପାଇଲ କେମିତି? ବିଲୁଆ ମଙ୍ଗଳ କହୁଛି, ଏ ଚିନ୍ତାମଣି, ମୁଁ ଅଧା ନଈରେ ହୋଇଛି, ମୋର ଶ୍ୱାସରୁଦ୍ଧ ହେଲା କିଛି, ଚିନ୍ତାମଣି ବୋଲି ଆକୁଳେ ଡାକନ୍ତେ ଶୁଣି କିଏ ଦେଲା ଯାଚି। କହିଲା, କିଏ ଯାଚି ଦେଲା? କୋଉତିରା ଧରିକି ତମେ ପାର ହେଲ? ନା ଭେଳାଟିଏ ହେବ ପରା ମଶାଣି କାଠ ଖତରା, ପାରି ହୋଇ ସହି ଏକୁଳେ ଧାଇଁଛି ପୋଛି ତୁମ୍ଭ ଅଶ୍ରୁଧାରା। କହିଲା, ଗୋଟେ ଭେଳା ତମକୁ ନଈ ମଝିରେ କିଏ ଦେଲା? ଆଚ୍ଛା ହଉ, ତମେ ଏତେ ବଡ଼ ପାଚେରୀଟା ପାର ହେଲ କେମିତି? କହିଲା, ପାଚେରୀ? ଶୁଣ ଏ ଚିନ୍ତାମଣି, ମୁଁ ଯେତେବେଳେ ଦେଖିଲି ତମ କବାଟ ବନ୍ଦ, ମୁଁ ଆସିବି କେମିତି, ଅନେଇ ଦେଲି ଗୋଟେ ଦଉଡ଼ିଟେ ଓହଳିଥିଲା, ସେ ଦଉଡ଼ିଟାକୁ ଧରିକି ପାଚେରୀ ପାର ହେଇଗଲି। କହିଲା, ଦଉଡ଼ି ଏଠି ପାଚେରୀରେ କିଏ ଓହଳେଇଲା? ଆଇଲ ଟିକେ ଦେଖିବା। ଗୋଟେ ଆଲୋକ ଧରି ଚିନ୍ତାମଣି ବିଲୁଆ ମଙ୍ଗଳ ଦୁଇ ଜଣ ଯାକ ଆସିଲେ। ଦେଖିଲେ କ'ଣ? ଗୋଟେ ନାଗ ସାପଟେ, ସାପଟା ମୁଣ୍ଡ ପୂରେଇ ଦେଇଛି ଗାତ ଭିତରେ, ତା ଦେହଟା ଓହଳିକି ଅଛି। ସେଇ ସାପକୁ ଧରି ବିଲୁଆ ମଙ୍ଗଳ ଚଢ଼ିକି ପାଚେରୀ ପାର ହେଇଛି। କହିଲା, ଆରେ ତମେ ସାପଟାକୁ ଜାଣିପାରିଲନି? ବିଲୁଆ ମଙ୍ଗଳ କହୁଛି, ମୁଁ ପରା ତମ ପ୍ରେମରେ ଅନ୍ଧ ହେଇଯାଇଥିଲି, ଜାଣିବି କେମିତି? କହିଲା, ଆଚ୍ଛା ଚାଲିଲ, କୋଉ ଭେଳାକୁ ଧରିକି ତମେ ପାର ହେଇଛ ଟିକେ ଦେଖିବା। ନଦୀ କୂଳରେ ଯାଇ ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ? କହିଲେ, ଏଇ ହେଉଛି ସେଇ ଭେଳା ଯୋଉଟାକୁ ଧରିକି ମୁଁ ପାର ହେଇଛି। ଅନେଇ ଦେଲା ଚିନ୍ତାମଣି, ଏ ହେ, ଆରେ ଏଟା ଗଳିତ ଦୁର୍ଗନ୍ଧ ଶବ, ସଢ଼ି ଝରୁଛି ଆସବ, ପୁଳା ପୁଳା ମାଂସ ସାଲୁ ବାଲୁ ପୋକ ତହିଁ କରିଛନ୍ତି ଠାବ, ତମେ ଦେଖିପାରିଲନି, ତମେ ଜାଣିପାରିଲନି? କହିଲା, ଅନ୍ଧାର ରାତିଟା ମୁଁ ଦେଖିବି କେମିତି? କହିଲା, ହଇଓ ବାବୁ, ଯଦି ଅନ୍ଧାରଟା ତମେ ଦେଖି ନ ପାରିଲ, ତୁମ ନାକ କି ବାରିଲା ନାହିଁ, ଏ ସମୀର କହିଲା ନାହିଁ? ଏଡ଼େ ଅନ୍ଧ ଥିଲ, ଦୁର୍ଗନ୍ଧ ଗହନେ ଟିକେ ବିକାର ଆସିଲା ନାହିଁ? ଆଁ, ତମ ନାକକୁ ଏ ବାସ୍ନାଟା ହେଲାନି? ଏ ଗନ୍ଧ ଗୁଡାକ ପଚା ବାସ୍ନା ହେଲାନି ତମ ନାକକୁ? ଗୋଟେ ମୁର୍ଦାର, ଗୋଟେ ଶବକୁ, ପଚି ଯାଇଛି ପୋକ ଗୁଡାକ ସାଲୁ ବାଲୁ, ଗୋଟେ ଶବକୁ ଧରିକି ତମେ ଆସିଛ ନଦୀ ପାର ହେଇ। ବିଲୁଆ ମଙ୍ଗଳ ମୁଣ୍ଡରେ ଜ୍ଞାନ ଆସିଲା। ଚିନ୍ତାମଣି ଏଇଠି କହିଲା ଗୋଟିଏ ପଦ, ହେ ମୋର ପ୍ରେମିକ ପ୍ରବର, ଏ ଶବଟାକୁ ଦେଖ, ବର୍ତ୍ତମାନ ପୁଳା ପୁଳା ମାଂସ ଗୁଡାକ ପଚିକି ଝଡ଼ି ପଡୁଛି, ପୋକ ଗୁଡାକ ସାଲୁବାଲୁ ହଉଛନ୍ତି। ହେ ବିଲୁଆ ମଙ୍ଗଳ, ଏଇ ଯୋଉ ଶବଟା ପଡ଼ିଛି, ଏ ଶବର ଗାଲରେ ତମେ ବର୍ତ୍ତମାନ ଗୋଟେ ଚୁମ୍ବନ ଦେଇପାରିବ? ବିଲୁଆ ମଙ୍ଗଳ କହିଲା, ଛି, ଏଗୁଡ଼ା କି କଥା କହୁଛ? କହିଲା, କହିବ, ଗୋଟେ ପଦ କହିବି। ଗୋଟିଏ ପଦ କହିଥିଲା ଏଇଠି ଚିନ୍ତାମଣି। ବାପା ମାନେ, ମୁଁ ଆପଣମାନଙ୍କୁ ସେଇ ପଦଟି କହୁଛି। କଣ କହିଥିଲା ଚିନ୍ତାମଣି? ତୁଟିଛି ସଂଶୟ ମୁଁ ଜାଣିଲି ନିଶ୍ଚୟ, ତୁମେ ଉନ୍ମାଦ ବାତୁଳ ପ୍ରେମମୟ। ତମେ ଉନ୍ମାଦ ହେଇଯାଇଛ, ପାଗଳ ହେଇଯାଇଛ। ହେ ପ୍ରେମିକ ବିଲୁଆ ମଙ୍ଗଳ, ମତେ କହୁଛ ନା ତମେ ଚିନ୍ତାମଣି, ତମେ ଭାରି ସୁନ୍ଦରୀ, ତମ ମୁହଁ ସୁନ୍ଦର, ତମ ଦେହ ସୁନ୍ଦର, ତମର କୁଚ ସୁନ୍ଦର, ତମର କେଶ ସୁନ୍ଦର, ତମର ସବୁ ସୁନ୍ଦର, ମତେ ସୁନ୍ଦର ବୋଲି କହୁଛ ନା? ନା ହଁ, ତମେ ତ ସତରେ ସୁନ୍ଦର। ବିଲୁଆ ମଙ୍ଗଳ କହୁଛି, ମୁର୍ଦାରକୁ ଦେଖେଇକି ଚିନ୍ତାମଣି କହୁଛି, ହେ ବିଲୁଆ ମଙ୍ଗଳ, ତୁମେ ସୁନ୍ଦର ସୁନ୍ଦର, ତୁମେ ଯାହାକୁ କହୁଛ, ମୋ ଗ୍ରୀବା ଗଣ୍ଡ ନାସା କୁଚ ଦ୍ୱୟ ମୋତେ କହିବ କି? ମତେ କହିବ ଏ ଦେହ ସେ ସବ ନୋହିବ କି? ମୋତେ କହିବ କି? କହିବ ମୋର ଏ ସୁନ୍ଦର ଦେହଟା ଦିନେ ଏମିତି ଶବ ନହବ ବୋଲି କହିବ? ବିଲୁଆ ମଙ୍ଗଳ ମୁଣ୍ଡକୁ ଚେତା ଆସିଲା। କହିଲା, ତାହେଲେ ତମେ ମୋର ସେ ଚିନ୍ତାମଣି ନୁହଁ ଯୋଉ ଚିନ୍ତାମଣି ମତେ ନଦୀ ଗର୍ଭରୁ ରକ୍ଷା କରିଛି। ତମେ ମୋର ସେ ଚିନ୍ତାମଣି ନୁହଁ ଯୋଉ ଚିନ୍ତାମଣି ମୁଁ ସାପ ଧରି ଯେତେବେଳେ ପାର ହେଲି ମତେ ଚୋଟ ନ ମାରିଛି ଯୋଉ ଚିନ୍ତାମଣି ନାମରେ, ସେ ଚିନ୍ତାମଣି କାହିଁ? ଚାଲିଲା, ଆଉ ତମ ପାଖରେ କାମ ନାହିଁ, ମୁଁ ସେ ଚିନ୍ତାମଣିକି ଖୋଜିବାକୁ ଯିବି। ଚାଲିଲା, ଚିନ୍ତାମଣି ଚିନ୍ତାମଣି କୃଷ୍ଣ କୃଷ୍ଣ ଡାକି ଡାକି ଚାଲିଲା ବିଲୁଆ ମଙ୍ଗଳ। ବାପା, ପରିସ୍ଥିତି ଏମିତି ଆସିଲା, ବିଲୁଆ ମଙ୍ଗଳ ନିଜ ଆଖିକୁ ନିଜେ ଫୁଟେଇ ଦେଲା, ଅନ୍ଧ ହେଇଗଲା। କେବେ ଖରା କାକର, କେବେ ଖାଲ ଠିକର, ଯେ ପଥେ ପଦ ଯେଣେ ଧାଏ, କୃଷ୍ଣ ନାମ ଉଚାରି ନିରତେ ନେତୃବାରି, ପୁଲକେ ବିଭ୍ରମେ ସେ ଚାହେଁ ସେ ଚିନ୍ତାମଣି ତ୍ରିଭଙ୍ଗ କମନୀୟ ଠାଣି, ଆଲୋକ ମୁରଲୀର ପଲକେ ମୁରଲୀର ଫୁଙ୍କିବ ଶୁଣିବି ସେ ଧ୍ୱନି। ଚାଲିଛି ବିଲୁଆ ମଙ୍ଗଳ, ଅନ୍ଧ ହେଇଯାଇଛି ନା, ଖାଲି ଅଣ୍ଡାଳି ଅଣ୍ଡାଳି ଯାଉଛି, ଚିନ୍ତାମଣି କୃଷ୍ଣ ହେ ଠାକୁରେ। ଠିକ ଏତିକି ବେଳେ କୋଉଠି ଥିଲା ଗୋଟିଏ କୁନି ଛୁଆଟିଏ ଦୌଡ଼ି ଆସିଲା, ଧରି ପକେଇଲା ପଛପଟରୁ ବିଲୁଆ ମଙ୍ଗଳକୁ। କହିଲା, ଯାଉଛ କୁଆଡ଼େ? କହିଲା, ମୁଁ ଯାଉଛି କୃଷ୍ଣଙ୍କୁ ଖୋଜୁଛି। କହିଲା, ଆରେ ଗୋଟେ ପାଦ ପକେଇଲେ ଖାଲରେ ପଡ଼ିବୁ, ମରିଯିବୁ ଭାଇ, ଯାଉଛୁ କୁଆଡ଼େ? ଏ ଅନ୍ଧ ଭାଇ, ଯାଉଛ କେଣେ ବାଇଆ ହୋଇ? ସେ ପଥେ ପଥ ନାହିଁ, ବଡ଼ ଭୀଷଣା ନଈ ଯମୁନା ତନ୍ମନା ବହଇ, ତମେ ଯାଉଛ କୁଆଡ଼େ? ବିଲୁଆ ମଙ୍ଗଳ ଏମିତି ଧରି ଏମିତି ଅଣ୍ଡାଳି ଦେଲା। କହିଲା, କିଏ ରେ ତୁ ବାପା? ଆଁ, ତୁ କିଏ? କହିଲା, ମୋ ନାଁ, କୁନି ଛୁଆଟି କହୁଛି, ମୋ ନାଁ ହଉଛି ଗୋପାଳ। ଆରେ ତୁ କାହିଁକି ମତେ ରକ୍ଷା କରୁଛୁ? କହିଲା, ଶୁଣ, ଏ ସରଲବଣୀ ଟିକେ ଖାଇଦିଅ ତ ଭଲ ଲାଗିବ। ଆରେ ପୁଅ, ତୋ ଘର କୋଉଠିରେ? ନା, ମୋ ଘର ଏଇ ପାଖରେ, ମୁଁ ପରା ଏଇ ବାଟେ ଯାଉଥିଲି, ତମକୁ ଦେଖିଲି ତ ହେଇଥିପାଇଁ ପଳେଇ ଆଇଲି। ବିଲୁଆ ମଙ୍ଗଳ ଏମିତି ଆଉଁସି ଦେଲା, ତା ଦେହରେ ଯେମିତି ପୁଲକ ସୃଷ୍ଟି ହେଲା। ଏ ଗୋପାଳ ବସିକି ବଂଶୀଟିଏ ବଜେଇଲା। ବିଲ୍ୱମଙ୍ଗଳ କହୁଛି, ଆରେ ତୋ ବଂଶୀରେ କି ମାଧୁର୍ଯ୍ୟ ଅଛି ରେ, ମୋ ମନ କଣ ଟାଣି ହେଇଯାଉଛି ତୋ ଆଡ଼କୁ, ଆଉ ମୁଁ ତ ତୋ ପ୍ରେମରେ ପଡ଼ିଲି। ବେଶ୍ୟା ପ୍ରେମକୁ ଛାଡ଼ିକି ଆସିଥିଲି ଭଗବାନ କୃଷ୍ଣଙ୍କୁ ଧରିବି ବୋଲି, ମୁଁ ତ ପୁଣି ତୋ ପ୍ରେମରେ ପଡ଼ିଗଲି। ଭଣ୍ଡାଇ ଥିଲା ଆଖି ଭଣ୍ଡୁଛି କାନ, କି କଳେ ମିଳିବ ସେ ସାଧନା ଧନ, ମୁଁ କରିବି କଣ? ତୁ ଯା ମୋ ପାଖରୁ, ମୁଁ କୃଷ୍ଣଙ୍କ ପାଖକୁ ଯିବାକୁ ଚାହୁଁଛି, ତୁ ଯା ମୋ ପାଖରୁ, ତୋ ପ୍ରେମରେ ମୁଁ ପଡ଼ିଗଲିଣି ଗୋପାଳ, ତୁ ଯା ରେ। ମୁଁ ତ ଖୋଜୁନି ତୋତେ, ତୁ କିଆଁ ଧାଉଁ, ତୁ କି ସଭିଙ୍କ ପଛେ ପଛେ ଗୋଡ଼ାଉ, ତୁ କଣ ସମସ୍ତଙ୍କ ପଛେ ପଛେ ଗୋଡ଼ଉ କି ରେ, କାହିଁକି ଆସୁଛୁ ମୋ ପଛରେ? ଗୋପାଳ ଏଇଠି କହିଲା, ତୋ ଭଳିଆ ଯେତିକି ଅନାଥ ଲୋକ ଏମାନେ ମୋ ପ୍ରାଣରେ, ମୁଁ ସେଇଥିପାଇଁ ଯାଏ। ବିଲୁଅ ମଙ୍ଗଳ କହୁଛି, ଆରେ ତୁ କି ମୋ କୃଷ୍ଣ, ତୁ ମୋ ଗୋପାଳ କି? ଆମ କୋଳକୁ ଡେଇଁ ପଡ଼ିଲା ଗୋପାଳ। ବିଲୁଅ ମଙ୍ଗଳ କୋଳକୁ ଡେଇଁ ପଡ଼ି ତା ମୁହଁକୁ ଅନେଇକି କହୁଛି, ଏ ଅନ୍ଧ ଭାଇ, ମୋ ମୁହଁକୁ ଅନ୍ଧ ଭାଇ ଚାହାଁ, କେଡ଼େ ସୁନ୍ଦର ମୋ ମୁହଁ। ଏମିତି କହିଲା, ମୁଁ ପା ଅନ୍ଧ। କହିଲା ଚାହୁଁନୁ। ବିଲୁଅ ମଙ୍ଗଳ ଯେମିତି ଏମିତି କରିଦେଲା, ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି,
ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି।
ବାପା ମାନେ ଅନ୍ଧ ଦେଖିଲା ନବ ଘନ ମୂରତି,
ଅନ୍ଧ ଦେଖିଲା ନବ ଘନ ମୂରତି।
ଏମିତି ଖୋଜିଲେ ପାଇବେ ଆଜ୍ଞା, ବିଲୁଅ ମଙ୍ଗଳ ଯେମିତି ଖୋଜିଥିଲା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏବେ ଚାଲିଛି ରାଶିଚକ୍ରର କାର୍ଯ୍ୟକ୍ରମ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଯାଇଛି। ଆଜି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ, ଯେଉଁ ବାପାମାନଙ୍କର, ଯେଉଁ ମା ମାନଙ୍କର, ଯେଉଁ ପୁଅ ଝିଅମାନଙ୍କର ଧନୁରାଶି, ମନେ ରଖିବେ ଆପଣମାନଙ୍କ ପାଇଁ ରବିବାର, ସୋମବାର, ଗୁରୁବାର ଶୁଭ ବାର ହେଇଥାଏ ଏବଂ ଧଳା ରଙ୍ଗ, ହଳଦୀ ରଙ୍ଗ ଆପଣମାନଙ୍କ ପାଇଁ ଭଲ ଭଲ କାମ କରିଥାଏ। ଧଳା ରଙ୍ଗର, ହଳଦୀ ରଙ୍ଗର ପଥର ପିନ୍ଧିଲେ ଭଲ ହେଇଥାଏ। ଏବଂ ଗୋଟେ ଛୋଟ ଉପାୟ କହୁଛି, ଯେଉଁମାନଙ୍କର ଧନୁରାଶି ସେ ବ୍ୟକ୍ତି ବିଶେଷ ମାନେ ନିହାତି ଗୁରୁବାର ଦିନଟା ପାଳନ କରନ୍ତୁ। ତାଙ୍କ ରାଶିର ମାଲିକ ହେଉଛନ୍ତି ବୃହସ୍ପତି ଦେବଗୁରୁ, ଏବଂ ବ୍ରାହ୍ମଣମାନଙ୍କୁ ସେବା କରନ୍ତୁ, ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତୁ, କାରଣ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣମାନଙ୍କ ଭିତରେ ରାଜା। ଯେହେତୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ପ୍ରତି ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କଲେ ଭଲ ଫଳ ମିଳିଥାଏ ଏବଂ ହଳଦୀ ଟିପା ମୁଣ୍ଡରେ ମାରିଲେ ବହୁତ ଶୁଭ ମଧ୍ୟ ମିଳିଥାଏ। ଗୁରୁବାର ଦିନ ନିୟମ ନିଷ୍ଠାରେ ରହିଲେ ବହୁତ ଶୁଭ ଫଳ ମିଳିଥାଏ। ଇଏ ଥିଲା ଆଜିର ଅନୁଚିନ୍ତା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ